ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଅରୁଆ ଭାତ ହେଉ କି ଉଷୁନା ଭାତ, ସାଙ୍ଗକୁ ଯଦି ଏମିତି ଖଟା ମିଠା ଆମ୍ବୁଲ ବେସର ମିଳିଯିବ, ତେବେ ଖାଇବାର ମଜା ଡବଲ ହେଇଯାଏ। ଭୋକ ଥାଉ କି ନଥାଉ କିମ୍ବା ପାଟିକୁ ଅରୁଚି ଥାଉ, ଖାଇବାଟା ଖାଇ ହେଇଯାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଶାର ଅଥେଣ୍ଟିକ୍ ଆମ୍ବୁଲ ବେସର ରେସିପି। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିବା। ଏହି ରେସିପି ପାଇଁ ମୁଁ ଏଠି ନେଇଛି ଲୁଣି ଆମ୍ବୁଲ। ଆପଣଙ୍କୁ ମାର୍କେଟରେ ସାଧା ଆମ୍ବୁଲ ବା ବିନା ଆମ୍ବୁଲ ବାଲା ବି ମିଳିଯିବ, ଆପଣ ବି ସେଇଟା ନେଇପାରିବେ। ଆଉ ଏଇଠି ମୁଁ ଦୁଇ ପ୍ରକାର ଆମ୍ବୁଲ ନେଇଛି, ଗୋଟେ ଟାକୁଆ ବାଲା ଆଉ ଗୋଟେରୁ ଦୁଇଟା ନେଇଛି ଏଠି ବିନା ଟାକୁଆ ବାଲା, ଯାହାକୁ ଆମେ କୁଆଁରୀ ଆମ୍ବୁଲ ବା କଅଁଳା ଆମ୍ବୁଲ ବି କହନ୍ତି। ଯଦି ଆପଣଙ୍କ ପାଖରେ ଅଛି ପକାନ୍ତୁ, ଗ୍ରେଭିର ଟେଷ୍ଟ ବହୁତ ଭଲ ଆସିବ। ତ ଏବେ କ'ଣ କରିବା, ଆମେ ଏଥିରେ ପାଣି ଦେବା ଆଉ 10ରୁ 15 ମିନିଟ୍ ପାଇଁ ଆମ୍ବୁଲକୁ ବତୁରିବା ପାଇଁ ଛାଡ଼ିଦେବା। ପାଣି ଦେଲେ କ'ଣ ହେବ, ଜଲ୍ଦି ଆମ୍ବୁଲଟା ସଫ୍ଟ ହେଇଯିବ। ତା ସହିତ ଆମ୍ବୁଲରେ ଯେଉଁ ଏକ୍ସଟ୍ରା ଲୁଣ ଅଛି, ସେଇଟା ବି ପୁରା ପରିଷ୍କାର ହେଇକି ଧୋଇ ହେଇଯିବ। ତ ଏବେ ଆକୁ ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଆଜିର ଏଇ ରେସିପିଟି ବହୁତ ହି ସହଜ ବନେଇବା, ନା କୌଣସି ଦହି ନା ନଡ଼ିଆ କିଛି ବି ଦରକାର ନାହିଁ। ଏକଦମ ଭୋଜି ଆମ୍ବୁଲ ଖଟା ପରି ଟେଷ୍ଟ ଆସିବ। ବିନା ପିଆଜ ରସୁଣରେ ବନେଇଛେ, ସେଥିପାଇଁ ଓଷା ବାର ଦିନରେ ବି ଆପଣ ଖାଇପାରିବେ। ତ ଏଇଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି, ପୁରା ବଢ଼ିଆ ଭାବରେ ଆମ୍ବୁଲ ବତୁରି ଯାଇଛି, ସଫ୍ଟ ହେଇଯାଇଛି। ତ ଏବେ କ'ଣ କରିବା, ଆମେ ଏଥିରୁ ପାଣି ସବୁ ନିଗାଡ଼ି ଦେବା। ତ ଏଇଠି ଦେଖନ୍ତୁ, ମୁଁ ନିଗାଡ଼ିକି ନେଇ ଆସିଲି। ତ ଏବେ ଚାଲନ୍ତୁ ଆମେ ମସଲା ତିଆରି କରିବା। ଯେହେତୁ ଆମେ ବେସର ଆମ୍ବୁଲ ବନାଉଛେ, ଆମକୁ ବେସର ତ ନିହାତି ଦରକାର। ତ ଏଇଠି ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ 2 ବଡ଼ ଚାମଚ କଳା ସୋରିଷ ଦେଉଛି। ଏଥିରେ କଳା ସୋରିଷ ହିଁ ଦେବେ, ଭଲ ଟେଷ୍ଟ ଆସିବ ଆଉ ବାସ୍ନା ବି ଭଲ ଆସିବ। ତା ସହିତ ଗୋଟେ ଛୋଟ ଚାମଚ କଞ୍ଚା ଜିରା। ଏଇଥିରେ ଜିରାର କ୍ୱାଣ୍ଟିଟି କମ୍ ହିଁ ଦେବେ, ଜମା ବି ବେଶୀ ଦେବେନି। ତା ସହିତ ଆପଣ ରସୁଣ କୋଲା ବି ଦେଇପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ରସୁଣ ପକାଉନି। ତା ସହିତ 4ରୁ 5ଟା କଞ୍ଚା ଲଙ୍କା ଦେଉଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଅରୁଆ ଚାଉଳକୁ ପାଣିରେ ବତୁରେଇ ଦେଇଛି, ତାକୁ ଏବେ ମୁଁ ଏଥିରେ ଦେଇଦେବି। ଅରୁଆ ଚାଉଳ ଦେଲେ ଖଟାର ଯେଉଁ ଗ୍ରେଭିର କନସିଷ୍ଟେନ୍ସିଟା ବହୁତ ବଢ଼ିଆ ଆସିଥାଏ, ବହଳିଆ ହେଇଥାଏ। ତା ସହିତ ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ବେଳେବେଳେ ସୋରିଷ ବାଟିଲା ବେଳେ ପିତା ହେଇଯାଏ, ତ ଆପଣ ଏମିତି ହଳଦୀ ପକେଇକି ଯଦି ଆପଣ ବାଟିବେ, ଜମା ବି ପିତା ଲାଗିବନି। ତ ଏଇଠି ଦେଖନ୍ତୁ, ପୁରା ଚିକଣ କରିକି ମସଲାକୁ ବାଟିଦେଲି। ତ ଆକୁ ଏବେ ଆମେ ସାଇଡ଼ରେ ରଖିନେବା। ଗ୍ୟାସ୍ ଉପରେ ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ 2 ଚାମଚ ଏଠି ରିଫାଇନ୍ ତେଲ ଦେଉଛି। ଯଦି ଆପଣ ସୋରିଷ ତେଲରେ ବନେଇବେ, ଟେଷ୍ଟ ଆହୁରି ବଢ଼ିଆ ଆସିବ। ଯେହେତୁ ମୁଁ ଓଷା ବାର ଦିନରେ ଖାଇବା ପାଇଁ ବନାଉଛି, ସେଥିପାଇଁ ରିଫାଇନ୍ ତେଲରେ ହିଁ ବନାଉଛି। ତେଲ ଗରମ ହେଇଗଲା ପରେ ସେଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଦେବା। ତା ସହିତ କିଛି ଭୃସଙ୍ଗ ପତ୍ର। ଏସବୁକୁ ଆମେ କିଛି ସେକେଣ୍ଡ ତେଲରେ ଭାଜି ନେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଧୋଇକି ରଖିଥିବା ଆମ୍ବୁଲକୁ ଦେଇଦେବା। ଆମ୍ବୁଲକୁ ବି 1ରୁ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଫୁଟଣ ସହିତ ଭାଜି ନେବା। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆମ୍ବୁଲ ସହିତ ସ୍ୱାଦ ହିସାବରେ ଲୁଣ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେଉଛି। ଯେହେତୁ ହଳଦୀ ଗୁଣ୍ଡ ମସଲା ସହିତ ଦେଇକି ବାଟି ନେଇଛି, ସେଥିପାଇଁ ଏଠି ମୁଁ ହଳଦୀ ଦେଉନି। ଏଇଥିରେ ଏବେ ଆମେ ବେସର ମସଲାକୁ ଦେଇଦେବା। ତା ସହିତ ଅଧା କପ୍ ପାଣି ସେଇ ଜାର୍ରେ ଦେଇକି ଭଲସେ ଧୋଇକି ଏଥିରେ ଦେଇଦେବା। ଏଇ ବେସର ମସଲାକୁ ଆମ୍ବୁଲ ସହିତ 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। ତ ଏଇଠି 2ରୁ 3 ମିନିଟ୍ ତାକୁ କଷିଲା ପରେ ଏଇଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ବା ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବା। ତା ସହିତ ଆମେ ଦେଇଦେବା ଗୁଡ଼। ଗୁଡ଼ ଆପଣ ଏଠି ନିଜ ଟେଷ୍ଟ ହିସାବରେ ଦେବେ। ଏଠି ମୁଁ ପାଖାପାଖି 100 ଗ୍ରାମ ଦେଉଛି। ଆପଣ ଗୁଡ଼ ବଦଳରେ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ରେ ଟେଷ୍ଟ ଆଉ କଲର୍ ବହୁତ ଭଲ ଆସିବ। ତା ସହିତ ଗୋଟେ ହେଲ୍ଦି ଅପସନ୍ ବି ରହିବ। ଗୁଡ଼ ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇବା 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯାହାଦ୍ୱାରା ଗୁଡ଼ ପୁରା ଭଲସେ ମେଲ୍ଟ ହେଇଯିବ, ଏଇ ମସଲା ସହିତ ମିଶିଯିବ। ଧୀରେ ଧୀରେ ଗୁଡ଼ ମେଲ୍ଟ ହେଲା ପରେ କଲର୍ ପୁରା ଚେଞ୍ଜ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମ୍ବୁଲ ପୁରା ବଢ଼ିଆ ଭାବରେ ମସଲା ଆଉ ଗୁଡ଼ ସହିତ ମିଶିଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ପାଣି। ପାଣି ଏଠି ମୁଁ ପାଖାପାଖି 2 ଗ୍ଲାସ୍ ଦେଉଛି। ଆପଣ ଯେତିକି ଝୋଳ ପତଳା ବା ମୋଟା ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ ଦେବେ। ଏଇଠି ସୋରିଷ ମସଲା ସିଝିବ, ତା ସହିତ ଆମେ ଯେଉଁ ଚାଉଳ ବାଟିକି ଦେଇଥିଲେ, ସେଇଟା ବି ଗୋଟେ ବହୁତ ବଢ଼ିଆ ଟେକ୍ସଚର୍ ଦେବ ଏଇ ଖଟାରେ। ସେଇ ହିସାବରେ ଆପଣ ଦେଖିକି ପାଣି ଦେବେ, ବେଶୀ ପତଳା ଝୋଳ କଲେ ବି ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ 2 ଗ୍ଲାସ୍ ପାଣି ଦେଇସାରିଲା ପରେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା ଆଉ 5ରୁ 7 ମିନିଟ୍ ପାଇଁ ଫୁଟେଇବା। ଏଇ ଷ୍ଟେଜ୍ରେ ଆପଣ ଟେଷ୍ଟ କରିଦେବେ। ଯଦି ଆପଣଙ୍କୁ ମିଠା କମ୍ ଲାଗୁଥିବ ବା ଲୁଣ କମ୍ ଲାଗୁଥିବ, ସେଇ ହିସାବରେ ପକାଇ ପାରିବେ।
ତ ଏଇଠି ଦେଖନ୍ତୁ, ଫୁଟିଗଲାଣି। ଫୁଟି ସାରିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ତ ଲାଷ୍ଟରେ ଏଇଥିରେ ଆମେ ଦେଇଦେବା ଅଧା ଛୋଟ ଚାମଚ ବିଟ୍ ଲୁଣ ଆଉ ଗୋଟେ ଛୋଟ ଚାମଚ ଭଜା ପଞ୍ଚଫୁଟଣର ଗୁଣ୍ଡ। ପଞ୍ଚଫୁଟଣକୁ ଟିକେ ତାୱାରେ ସେକିକି ଗୁଣ୍ଡ କରିଦେବେ, ତାପରେ ପକାଇବେ। ବହୁତ ବଢ଼ିଆ ବାସ୍ନା ଆସିବ ଏଇ ଖଟାରେ। ପକାଇ ସାରିଲା ପରେ ଏଇ ସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା ଆଉ ଗୋଟେ ମିନିଟ୍ ପାଇଁ ତାକୁ ଫୁଟେଇବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଏଇଠି ଆମର ଆମ୍ବୁଲ ଖଟା ବା ଆମ୍ବୁଲ ବେସର ପୁରାପୁରି ରେଡ଼ି ହେଇଯାଇଛି। ଥଣ୍ଡା ହେଇଗଲା ପରେ ଖଟା ଟିକେ ବହଳିଆ ହେଇଯିବ, ତ ସେଥିପାଇଁ ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍କୁ ବନ୍ଦ କରିଦେବେ, ଆଠୁ ବେଶୀ ବହଳିଆ କରିବେନି। ତ ଏଇଠି ଆମର ଚଟପଟା ଆମ୍ବୁଲ ବେସର ପୁରାପୁରି ରେଡ଼ି ହେଇଯାଇଛି। ଆଜିର ଏଇ ରେସିପି ଘରେ ବନାନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭାତ ସହିତ ବହୁତ ବଢ଼ିଆ ଲାଗିବ। ଆଉ ଏଇ ଆମ୍ବୁଲ ବେସରକୁ ଥଣ୍ଡା କରିସାରିଲା ପରେ ଏୟାରଟାଇଟ୍ ଡବାରେ ଭରିକି ଫ୍ରିଜ୍ରେ ଆପଣ 10ରୁ 15 ଦିନ ଯାଏଁ ରଖିକି ଖାଇପାରିବେ, ଜମା ବି ଖରାପ ହେବନି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବା ଆଉ ଏକ ନୂଆ ରେସିପି ନେଇକି, ସେ ପର୍ଯ୍ୟନ୍ତ ରହିଲି। ଲଭ୍ you all, Jay Jagannath.